ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ବ୍ରହ୍ମପୁର-ଟାଟାନଗର ବନ୍ଦେଭାରତ ଟ୍ରେନ ଉଦଘାଟନୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ସଭା ସ୍ଥଳ ପରିଦର୍ଶନ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଓ ବ୍ରହ୍ମପୁର ବିଧାୟକ କେ. ଅନିଲ କୁମାର। କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବିଷୟରେ ପ୍ରଶାସନିକ ଅଧିକାରୀ ଓ ରେଳ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ଟାଟାନଗରଠାରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ରହ୍ମପୁର-ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସ ଉଦ୍ଘାଟନ କରିବେ। ସେହି ସମୟରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀଙ୍କ ସମେତ ଏକାଧିକ ସାଂସଦ ଓ ବିଧାୟକ ଉପସ୍ଥିତ ରହିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସେପଟେ ଦୀର୍ଘ 6 ଦିନ ଧରି ବିଭିନ୍ନ ଦାବି ନେଇ ଦକ୍ଷିଣ ଓଡ଼ିଶା ରେଳପଥ ବିକାଶ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରେ ଧାରଣା ଦିଆଯାଇଥିବା ବେଳେ ଆଜି ବ୍ରହ୍ମପୁର ସାଂସଦ ଓ ବ୍ରହ୍ମପୁର ବିଧାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଏନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଦାବିଗୁଡ଼ିକ ଉପରେ ଆଲୋଚନା ମାଧ୍ୟମରେ ପୂରଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ।
ପ୍ରଧାନମନ୍ତ୍ରୀ ଆସନ୍ତାକାଲି ବନ୍ଦେ ଭାରତର ଟ୍ରେନର ଶୁଭ ଉଦ୍ଘାଟନ ବ୍ରହ୍ମପୁରଠୁ ଟାଟାନଗରର ସ୍ୱତନ୍ତ୍ର ଟ୍ରେନ, ଯାହାକି ଘଣ୍ଟେ 15 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବ। ଗାଡ଼ିର ସ୍ପିଡ 156ରୁ 170 କିଲୋମିଟର ଯିବ, ଯୋଉଟାକି ନର୍ମାଲି ଗାଡ଼ି ଏକା 120 ଯାଏ। ତ ଭୁବନେଶ୍ୱରକୁ ଯେଉଁମାନେ ଯାଆନ୍ତି, ତାଙ୍କର ଯେଉଁ ସମୟ ନଷ୍ଟ ହୁଏ, ସେ ଗାଡ଼ି ବର୍ତ୍ତମାନ ଘଣ୍ଟେ 15 ମିନିଟ ଭିତରେ ଭୁବନେଶ୍ୱରରେ ପହଞ୍ଚିବ, ଯୋଉଟାକି ବ୍ରହ୍ମପୁରବାସୀଙ୍କର ଯୋଉ ବହୁତ ଦାବି ଥିଲା ଯେ ବ୍ରହ୍ମପୁର ଟ୍ରେନ ଆରମ୍ଭ ହଉନି, ଟ୍ରେନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ, ଆଉ ଘଣ୍ଟେ 15 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବା। ଏ ଗୋଟେ ମାଡ଼ଟି ହେଲା, ଲେଖାଟା ଆଉ ବଳଗଟା ଆଉ।
ବ୍ରହ୍ମପୁର ଗୋଟେ ବ୍ୟବସାୟ ସ୍ଥଳ, ଟାଟାନଗର ଗୋଟେ ବ୍ୟବସାୟ ସ୍ଥଳ, ବ୍ୟବସାୟୀ
ହଁ। ଦ୍ୱିତୀୟ କଥା ହେଲା ସମସ୍ତେ ସହଯୋଗ କରିବା। ଯୋଉ ଦାବି ଅନ୍ୟ ଦାବି ବି ରହିଛି, ତାକୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା, ରେଲୱେ ମନ୍ତ୍ରୀଙ୍କୁ ଅବଗତ କରାଇବା, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା, ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା। ଆଗାମୀ ଦିନରେ ତା କାର୍ଯ୍ୟାନୁଷ୍ଠାନ କରିବା।
ଆହୁରି ଗୋଟେ କଣ ମାଡ଼ ହବାର ଆଉ ବର୍ଷ ପରେ
ଆହୁରି କିଛି ମାଡ଼ ହବ, ମାଡ଼ ପରେ ମାଡ଼ ହବ। ଆଉ Berhampur will be not neglected henceforth. That assurance I can give. Neither Southern Odisha, neither Ganjam, nor Berhampur. କୌଣସି ଜିନିଷରେ କମ୍ପ୍ରମାଇଜ କରାଯିବନି as per development issue concern. ଆଉ ଲୋକଙ୍କର ସୁବିଧା ଅସୁବିଧା ନେଇକରି ଯୋଉ ଦୀର୍ଘ ବର୍ଷ ଧରି ଯୋଉ ସମସ୍ୟା ରହିଥିଲା, ଲୋକ ଯୋଉ ପରିବର୍ତ୍ତନ କରିଛନ୍ତି, ତାଙ୍କର ଉଚିତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ଶାସନ, କେନ୍ଦ୍ର ଶାସନ ନିଶ୍ଚୟ କରିବେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖରୁ ଆଶା ରଖାଯିବ ଆଉ ତାଙ୍କେ କାର୍ଯ୍ୟାନୁଷ୍ଠାନ କରିବେ, ଏ ବିଶ୍ୱାସ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଦେବେ।
ଆନ୍ଦୋଳନ ସ୍ଥଗିତ ହେଲା।
ଆଉ ଦେଖିଲେ, ତା କଥାବାର୍ତ୍ତା ହେଲା ପରେ ତାଙ୍କେ ବିଶ୍ୱାସ କଲେ ଆଉ କାଲି ଦେଖା କରି ମେମୋରାଣ୍ଡମ ଦେବେ।
ବ୍ରହ୍ମପୁର ସାଂସଦ ହିସାବରେ ପ୍ରଧାନମନ୍ତ୍ରୀ ବିଷୟରେ ଧନ୍ୟବାଦ ଦେବା ଦରକାର ଯେହେତୁ ବନ୍ଦେ ଭାରତ।
ଆଉ ଏ ଅବସରରେ ଆମେ ଧନ୍ୟବାଦ ଦେଇ ସାରିଛି, ସେଠି ଆଉ ଥରେ ଦେଇଦେବ। ପ୍ରଧାନମନ୍ତ୍ରୀଙ୍କର ମେ 6 ଗସ୍ତ 2024, 2017 ଭୁବନେଶ୍ୱର ଗସ୍ତ 2017 ସେପ୍ଟେମ୍ବର 17, ଆଉ 4 ଦିନ ଗଲେ ଆସୁଛି। ଆଉ ଆସନ୍ତାକାଲି ବନ୍ଦେ ଭାରତ ଟ୍ରେନର ଉଦ୍ଘାଟନ, ଦିଲ୍ଲୀରୁ ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ତାହିଁରୁ ଆମେ ବୁଝିପାରିବା ଯେ ପ୍ରଧାନମନ୍ତ୍ରୀ କେତେ ଗୁରୁତ୍ୱ ଦଉଛନ୍ତି ଗଞ୍ଜାମ। ଆଉ ବଡ଼ ବିଷୟ ଅଛି, 3 ମାସ ସରକାର ହେଇଛି, ବହୁତ ଲୋକ ବହୁତ କଥା କହିବେ, ବିପକ୍ଷ ଦଳ ମାନେ ବହୁତ କଥା ଆରୋପ ଦେବେ। ଟିକେ ଧୈର୍ଯ୍ୟର ସହିତ। ସୁଭଦ୍ରା ଯୋଜନା ତ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ତ ଆରମ୍ଭ କରି 17ରେ ଯାହା ଜବାବ ଦିଆଯାଇଥିଲା ତା ତ ରଖାଯାଉଛି। ଆମ 24 ବର୍ଷର ଶାସନଟା ହଠାତ୍ ଗୋଟେ 3 ମାସ ଭିତରେ ତା ତ ଓଭରରାଇଡ୍ ହେଇଯିବନି। କିନ୍ତୁ ଇଣ୍ଟେନସନ ଭଲ ଅଛି, ସରକାର କରିବା ପାଇଁ ଚାହୁଁଛନ୍ତି। ଯୋଉ ସୁବିଧା ଅସୁବିଧା ଅଛି, ବିଭିନ୍ନ ସମୟରେ ଯାହା ଅଛି, ତାକୁ ସୁଧାର କରି ଆଗାମୀ ଦିନରେ ଗୋଟେ ସୁନ୍ଦର ଓଡ଼ିଶା, ସୁନ୍ଦର ଗଞ୍ଜାମ, ସୁନ୍ଦର ଦକ୍ଷିଣ ଓଡ଼ିଶା ଗଠନ ହବ, ଏ ବିଶ୍ୱାସ ସହିତ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ, କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯିବ। କୌଣସି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାକୁ ନେଗ୍ଲେକ୍ଟ କରିବାକୁ ଦିଆଯିବ, ଏ କଥା ଆସୁଛି।
ବ୍ରହ୍ମପୁର ପାଇଁ ଗୋଟେ ଖୁସି।
ଆକ୍ଚୁଆଲି କାଲି ବ୍ରହ୍ମପୁର ପାଇଁ ବଡ଼ ଶୁଭ ଦିନ। ବହୁତ ଦିନ ଗୋଟେ ଦାବି ଥିଲା କି ବ୍ରହ୍ମପୁର କୌଣସି ଟ୍ରେନ୍ ଷ୍ଟାର୍ଟ ହଉନଥିଲି, ଏବେ ବନ୍ଦେ ଭାରତ ଏକ୍ସପ୍ରେସ ଯୋଉଟା ଷ୍ଟାର୍ଟ ହେଲା, ଏଇଟା ବ୍ରହ୍ମପୁରବାସୀ ପାଇଁ ବହୁତ ଖୁସିର ଜିନିଷ। ଆଉ ଏ ସେପ୍ଟେମ୍ବର ମାସ ଆମ ପାଇଁ ବହୁତ ଖୁସିର ଜିନିଷ। ଗୋଟେ ହେଉଛି ବନ୍ଦେ ଭାରତ, ଆଉ ନେକ୍ସଟ ହେଉଛି ସୁଭଦ୍ରା ଯୋଜନା। 17 ତାରିଖ ଦିନ ପ୍ରାଇମ ମିନିଷ୍ଟର ନିଜେ ଆସୁଛନ୍ତି। ଯୋଉ ଆମେ ଗଞ୍ଜାମରୁ ଦେଇଛୁ ସପୋର୍ଟ, ତାର ରିପ୍ଲାଏ ଜବାବ କାମ ଆମ ଦିଗରେ ନିଶ୍ଚୟ ପ୍ରଧାନମନ୍ତ୍ରୀ ଉତ୍ତର ଦେବେ।
ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗିର ସହ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।